ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ road show, door to door କ୍ୟାମ୍ପେନିଂରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ପକ୍ଷରୁ ଡେଲାଙ୍ଗ ବ୍ଲକ 16 ନମ୍ବର ଜୋନ୍ରେ ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ସମର୍ଥକଙ୍କୁ ଧରି ପ୍ରଚାର କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆମ ସହିତ ଅଛନ୍ତି ଟୁକୁନି ସାହୁ, ଯେ ମନ୍ତ୍ରୀ ରହିଛନ୍ତି। କିଭଳି ରହିଥିଲା ଆଜିର କାର୍ଯ୍ୟକ୍ରମ ଡେଲାଙ୍ଗରେ?
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଆପଣ ସମସ୍ତେ ଦେଖିଥିବେ ଯେ ମହିଳାମାନେ କୋଉଭଳି ଭାବରେ ଘର କୋଣରୁ ଆଜି ବାହାରି ଆସିଛନ୍ତି। ରାଜନୀତି ଆମର ସମୟ ବର୍ତ୍ତମାନ ବାଇ ଇଲେକ୍ସନ ଅଛି। ଆସନ୍ତା ଏପ୍ରିଲ 17 ତାରିଖରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଆମର ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ରୁଦ୍ର, ଯେ ଆମ ସମସ୍ତଙ୍କର ମିଳିତ ପ୍ରୟାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ, ଯେଉଁଥିରେ ଆଜି ସେ ଓଡ଼ିଶାର ଭାର ପଞ୍ଚମ ଥର ଧରି ଗ୍ରହଣ କରିଛନ୍ତି। ଲୋକମାନଙ୍କର ବିଶ୍ୱାସ, ଆସ୍ଥା ଯେ ଆମେ ପିପିଲି ଡେଲାଙ୍ଗରେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଜିତେଇବୁ, ଏ ଅଞ୍ଚଳର ବିକାଶ କରିବୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଜିତାଇବେ ଏବଂ ଯେଉଁ ସଂଖ୍ୟା ରହିଛି ଯଦି କହି ରଖିବା, ବର୍ତ୍ତମାନ ଦେଖିପାରୁଥିବେ ନିର୍ବାଚନୀ ମାହୋଲ ସରଗରମ ହୋଇଛି। ଦଳୀୟ ନେତାମାନେ ହିଁ ଆସିଛନ୍ତି, ଏଠାରେ ବୈଠକ କରିଛନ୍ତି। ଅନେକ ନେତା ଆସିଛନ୍ତି, ଏଠି ବୈଠକ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ରହିଥିଲା ଆଜିର ଯେଉଁ କାର୍ଯ୍ୟକ୍ରମ।
ଶ୍ରୀ ପୁରୁଷୋତ୍ତମ ପଞ୍ଚାୟତର ଆଜି ଥିଲା ନିର୍ବାଚନୀ ସଭା ଥିଲା, ଆଉ ସେଥିରେ ମହିଳା ସମାବେଶ ଥିଲା। ଆଉ ମୁଁ ତ ଏଟା କହିବି ବହୁତ ସକ୍ସେସଫୁଲ୍ ଏଟା ରହିଲା, ଯେହେତୁ ମାନ୍ୟବର ମନ୍ତ୍ରୀ ଶିଶୁ ବିକାଶ, ଯେହେତୁ ଆମର ଯେ କ୍ୟାଣ୍ଡିଡେଟ୍ ଯୁବକ ଅଛନ୍ତି ଆଉ ଦିଗମ୍ବତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ଯିଏ ରୁଦ୍ର ପ୍ରତାପ ମହାରଥୀ, ଆଉ ହାଇଲି ଏଡୁକେଟେଡ୍ MBA student ସେ, ଆଉ ପିପିଲିବାସୀଙ୍କ ସହିତ ଆଗରୁ ସେ ରହିଛନ୍ତି ଏବଂ ତାଙ୍କର ବାପାଙ୍କ ପାଇଁ ଯେଉଁ ଶ୍ରଦ୍ଧା ଥିଲା ଏଇ ପିପିଲିବାସୀଙ୍କର, ତାକୁ ପାଥେୟ କରି ଏବଂ
ଡେଲାଙ୍ଗ ବ୍ଲକରେ ବହୁତ ମାର୍ଜିନରେ ଆଗକୁ ଅଛି।
କ'ଣ ରହିଥିଲା ଆଜି ଯେ କାହାକୁ ଗୁରୁତ୍ୱ ଦିଆଯିବ, ମହିଳା ନା ଯୁବକ ନା?
ସମସ୍ତଙ୍କୁ ଆଜ୍ଞା ଗୁରୁତ୍ୱ ଦିଆଯିବ, ମହିଳା, ଯୁବକ, ଛାତ୍ର ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ। ବିଜୁ ଜନତା ଦଳର ଏଜେଣ୍ଡା ହେଉଛି ବିକାଶ ଏଜେଣ୍ଡା। ସେ ବିକାଶ ଏଜେଣ୍ଡା ନେଇକି ପ୍ରତ୍ୟେକ ନିର୍ବାଚନକୁ ଯାଏ। ଏଥର ମଧ୍ୟ ସେଇ ଏଜେଣ୍ଡାରେ ହିଁ ଆମେ ଆଗକୁ ଯାଉଛୁ।
ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।